ଏ ଭାଇ, ବାସ୍ନା ଯଦି ଏମିତି ହେଉଛି, ଖାଇବାଟା ତ ଆହୁରି ଝାକାସ ହେଇଥିବ। ହଁ, ମତେ ଲାଗୁଛି ତୁଳସୀ ଆଣ୍ଟି ମୋ ପାଇଁ ଡାଇନିଂ ଟେବୁଲରେ ସବୁ ସଜେଇ ଦେଇକି ପଳେଇଛନ୍ତି। ଆରେ ୟାର, ସ୍ମେଲିଂ ସୋ ନାଇସ୍। ଆଚ୍ଛା, ଟେଷ୍ଟ ପାଇଁ କୋଉଟା ଫାଷ୍ଟ ଟ୍ରାଏ କଲେ ଠିକ୍ ହବ? ଫାଷ୍ଟ କୋବି ପକୋଡ଼ା ଟ୍ରାଏ କରିବି। Hello uncle. Actually ଅଙ୍କଲଙ୍କର ପ୍ରୋବ୍ଲେମ୍ କ'ଣ? ଆରେ, ମୋ ସହିତ କାହିଁକି ଏମିତି ବିହେଭ୍ କରୁଛନ୍ତି? ସେ ସବୁବେଳେ ଏମିତି ରାଗିକି ରହୁଛନ୍ତି ଯେ ତାଙ୍କ ଡରରେ ମୋ ମୁହଁରୁ କୋବି ପକୋଡ଼ା ପିସ୍ଟା ବି ବାହାରି ଆସିଲା।
ଏ ପ୍ଲେଟଟା କ'ଣ ଅଇଁଠା କରିସାରିଲୁଣି? ଆରେ, ଯେପର୍ଯ୍ୟନ୍ତ ବଡ଼ମାନେ ନ ଖାଇଛନ୍ତି ସେ ପର୍ଯ୍ୟନ୍ତ ପ୍ଲେଟ୍ ଛୁଇଁବା ଗୋଟେ ବାଜେ ଗୁଣ। ଏମିତି ଚିପ୍ ହରକତ କରିବା ପାଇଁ ତୋତେ ଟିକେ ଖରାପ ଲାଗିଲାନି?
ଚିପ୍ ହରକତ, ବାଜେ ଗୁଣ? ନାଇଁ ଅଙ୍କଲ, ଆକ୍ଚୁଆଲି ମୋତେ ବହୁତ ଜୋରେ ଭୋକ ଲାଗୁଥିଲା ତ ସେଇଥିପାଇଁ।
କିଛି ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ। I don't want any explanation.
ଆରେ, ତମେ ଫ୍ରେଶ ହେଇକି ଆସିଗଲ? ଠିକ ଅଛି, ଭେରି ଗୁଡ୍। ତମେ ତାହେଲେ ବସୁନ, ବସ। ହାଇ ରୋହିତ।
ହାଏ ରୋହିତ, ଯେମିତି ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଇଏ ଏଇ ଟୋକାଟାକୁ ଦେଖିଲା।
ଆରେ, ଏଇ ତ ତମ ସାଙ୍ଗ ଛନ୍ଦିତା ବି ଆସିଗଲା। ଆଚ୍ଛା ଛନ୍ଦିତା, ତମ ସାଙ୍ଗକୁ ବହୁତ ଭୋକ ଲାଗୁଥିଲା, ତେଣୁକରି ତାଙ୍କୁ କୁହ ସେ ଯେମିତି ଏଇଟାକୁ ନିଜ ଘର ବୋଲି ଭାବିବେ ଆଉ କମ୍ଫର୍ଟେବଲି ଆରାମସେ ସିଟ୍ରେ ବସିବେ, କାହିଁକିନା ତାଙ୍କୁ ଭୋକ ଲାଗୁଥିଲା, ସେ ଖାଇବେ ନା। ଆଉ ଏସବୁ ପ୍ରତି ତୁ ଟିକେ କେୟାର କରୁଥିବୁ। ହୁଁ, ଦହିଟା ମୁଁ ଆଣିନି, ମୁଁ ଟିକେ ଦହିଟା ନେଇକି ଆସୁଛି।
ଉଠ, ଉଠ ସେଠୁ। ତମେ ସେଠି ବସିପାରିବନି।
ତାହେଲେ ଅଙ୍କଲ, ମୁଁ ପୁଣି କୋଉଠି ବସିବି?
ମୁଁ ଚାହେଁନି ଏଇ ଅଜଣା ବାହାର ପିଲାଟା ଆମ ଘରର ଝିଅମାନଙ୍କ ସହ ଏତେ ନିକଟତର ହଉ। ମୋତେ ୟାକୁ ଆମ ଝିଅମାନଙ୍କ ଠାରୁ ଦୂରେଇ ରଖିବା ପାଇଁ ପଡ଼ିବ। ତମେ ଏଇଠିକି ଆସ, ମୋ ପାଖରେ ବସ।
ହେ ପ୍ରଭୁ, ଏବେ ତାଙ୍କୁ ଦେଖିକି ଏ କୋବି ପକୋଡ଼ା ପିସ୍ଟା ବି ମୋ ଭିତରକୁ ଗଲାନି, ଆଉ ତା ଉପରେ ଏତେ ପାଖରେ ଯାଇ ଯଦି ମୁଁ ବସିବି, ତାହେଲେ ଆଜି ପୁରା ଖାଇବାଟା ମୋ ପେଟ ଭିତରକୁ କେମିତି ଯିବ? ହେ ଭଗବାନ, କି ମୁସ୍କିଲରେ ପଡ଼ିଲା ମଣିଷ। Sorry for making so much sound. Actually ମୁଁ ଜାଣିନଥିଲି ଏମିତି ଶବ୍ଦ ବାହାରିବ ବୋଲି। ଏବେଠୁ ତାଙ୍କ ପାଖରେ ବସିଲା ବେଳକୁ ଦେହରୁ ଝାଳ ବାହାରିବାରେ ଲାଗିଲାଣି। ଖାଇବି କେମିତି କେଜାଣି। ଅଙ୍କଲ, ମୁଁ କ'ଣ ପାଣି ପିଇପାରିବି?
ହଁ।
ବହୁତ ଶୋଷ ଲାଗୁଥିଲା ତ, ସେଇଥିପାଇଁ ସବୁ ପାଣି ପିଇଦେଲି।
ଆଚ୍ଛା ବାବା, ଆମ ଘର ସାରା ବୁଲିକି ଭଲରେ ଦେଖିଲ ତ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆରେ, ତମେ ଠିଆ ହେଇକି ରହିଲ କାହିଁକି? ବସୁନ ବାପା, ବସ।
ତୁଳସୀ, ଏପର୍ଯ୍ୟନ୍ତ ତୁ ରୋହିତକୁ ଏଠି ବସେଇ କାହିଁ ରଖିଛୁ? ତାକୁ ସର୍ଭ କରିଦେଇଥାନ୍ତୁ। ଠିକ୍ ଅଛି, ଗୋଟେ କାମ କର, ପ୍ରଥମେ ବାଢ଼ିବା କାମଟା ରୋହିତଠୁ ଆରମ୍ଭ କର।
ଆଉ ତୁଳସୀ ଆଣ୍ଟି, ଆପଣ ଆଗ ବଡ଼ମାନଙ୍କଠୁ ଷ୍ଟାର୍ଟ କରନ୍ତୁ।
I like it. ଏଇଟା ଭଲ ସଂସ୍କାରର କଥା।
ଆଉ ଟିକେ ଆଗରୁ ତ ବଡ଼ମାନେ ଆସିବା ପୂର୍ବରୁ ହିଁ ମୁହଁ ଭିତରେ ଖାଇବା ଠୁସେଇକି ପୂରେଇଥିଲା, ଆଉ ଏବେ ଷ୍ଟାଇଲ ମାରି କଥା କହୁଛି ଦେଖ। ସବୁ ଆର ମିଛ ଆକ୍ଟିଂ, ଖାଲି ଦେଖେଇ ହବା କଥା।
ଆଜି ତ କିଚେନରୁ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବାର ବାସ୍ନା ଆସୁଥିଲା। I am sure ତୁଳସୀ ମାଇ କିଛି ସ୍ପେଶାଲ ଡିସେସ୍ ବନେଇଥିବେ।
ତତେ ଖାଲି ଖାଇବାର ବାସ୍ନା ଆସୁଛି, ଜୀବନରେ ଖାଇବା ଛଡ଼ା ତ ଆଉ କିଛି ଜାଣିନୁ। ଖାଇବା ପାଇଁ ଯେମିତି ଇଏ ବଞ୍ଚିଛି ଆଉ।
ଆଚ୍ଛା ବାବା, ତମ ପରିଚୟ ବୋଧେ ଏ ଦୁଇ ଜଣଙ୍କ ସହିତ ଭଲରେ ହେଇନଥିବ ଫର୍ମାଲି।
ତମେ ଠିକ ଅଛ ତ ବାବା?
ହଁ, ଏକଦମ ଠିକ ଅଛି, କିଛି ହେଇନି। I am completely okay.
ବୋଧେ ତମକୁ କେହି ବହୁତ ମନେ ପକେଇଲା।
ହଁ ଆଜ୍ଞା, ମୋତେ ସେମିତି ଲାଗୁଛି ବୋଧେ କିଏ ମୋତେ ବହୁତ ମନେ ପକାଉଛି।
ଆଉ କିଏ ନୁହେଁ ବଚ୍ଚୁ, ମୁଁ ହିଁ ତୋ ବିଷୟରେ ଚିନ୍ତା କରୁଥିଲି। କେବଳ ସେତିକି ନୁହେଁ, ଏଇ ଘରେ କେବଳ ମୁଁ ହିଁ ତୋର ଚିନ୍ତାର କାରଣ ହେଇକି ରହିବି।
ତୁମି ବେଟା, ଇଏ ହେଉଛନ୍ତି ରୋହିତ, ଛନ୍ଦିତାର ସାଙ୍ଗ।
ଆଚ୍ଛା।
ଆଉ ଇଏ ହେଉଛି ମୋ ନାତୁଣୀ ଆଶାର ଝିଅ।
ଆଜ୍ଞା ନମସ୍କାର।
ନମସ୍କାର।
ହେ ଭଗବାନ, ଏ ଦଙ୍ଗଲ ସମସ୍ତଙ୍କ ସାମ୍ନାରେ କେମିତି ଶାନ୍ତ ସରଳ ଭଦ୍ର ହେଇକି ମୋ ସହିତ ଭଲ ବ୍ୟବହାର କରୁଛି ଦେଖ। ହେଲେ ଏକୁଟିଆ ମତେ ପାଇଲେ ସିଏ ମୋ ଉପରେ ଗୋଟେ ବାଗୁଣ ହେଇକି ସବାର ହେଇ ପଡୁଛି। କି ଆକ୍ଟିଂ ରେ ବାବା! ହେ ପ୍ରଭୁ, ୟାକୁ ତ ମୋର ଦୁରୁ ଜୁହାର।
ଇଏ ହେଉଛି କେଟି, ମୋ ପୁଅ ଚନ୍ଦନ ଆଉ ତୁଳସୀ ବୋହୂର ଝିଅ।
ସିଏ ବି ବହୁତ ସୁଇଟ୍, ଜଷ୍ଟ ଲାଇକ୍ ତୁଳସୀ ଆଣ୍ଟିଙ୍କ ଭଳିଆ।
ଏସବୁ ତ ମୋ ଫେଭରେଟ୍ ଡିଶ୍, କ୍ଷୀରି, ପରଟା, ଆଳୁ ମଟର। ୱାଓ! ଆଚ୍ଛା, ଆପଣ ମୋ ପସନ୍ଦ ବିଷୟରେ କେମିତି ଜାଣିଲେ?
ତମର ବି ଏ ସବୁ ଡିସ୍ ବହୁତ ପସନ୍ଦ?
ହଁ, ବହୁତ ପସନ୍ଦ, ଆଉ ସବୁଠୁ ବେଶୀ ପସନ୍ଦ କ୍ଷୀରି ଆଉ ପରଟା।
ଆୟୁଷର ବି ପିଲାଦିନେ କ୍ଷୀରି ପରଟା ବହୁତ ପସନ୍ଦ ଥିଲା। ତାହେଲେ ତମେ ଆଉ କ୍ଷୀରି ଖାଉନ? ନିଅ, ଆଉ ନିଅ।
ସବୁ କ୍ଷୀରି ତାକୁ ଦେଇଦବ ନା ମୋ ପାଇଁ କିଛି ରଖିବ?
ଆରେ ରୋହିତ ବେଟା, ଖାଇବା ତ ଆରମ୍ଭ କର।
ସୁପର। ଆଚ୍ଛା, ଆଜି ଖାଇବା ସବୁ କିଏ ବନେଇଛନ୍ତି?
ଏସବୁ ଆମ ତୁଳସୀ ବୋହୂ ତିଆରି କରିଛି। ସିଏ ପରା ଆମ ଘରର ସାକ୍ଷାତ ଅନ୍ନପୂର୍ଣ୍ଣା ଦେବୀ।
ଆରେ ବାह! ବିଲିଭ୍ ମି ଆଣ୍ଟି, ମୁଁ ଅଯଥା କାହାରି ପ୍ରଶଂସା କରେନି, କିନ୍ତୁ ଏଇ ଖାଇବାଟା just out of the world, ପୁରା ଡେଲିସିୟସ୍ ହେଇଛି। ବୋଧେ ଏମିତିଆ ଖାଇବା ମୁଁ ଛୁଆବେଳେ କୋଉଠି ଖାଇଥିଲି। ବୋଧେ ଏମିତିଆ ଖାଇବା ମୁଁ ଛୁଆବେଳେ କୋଉଠି ଖାଇଥିଲି।
ପିଲାଦିନେ କୋଉଠି ଖାଇଥିଲ ପିଲାଦିନେ?
କିନ୍ତୁ ଠିକ୍ସେ ମନେ ପଡୁନି।
ଆଚ୍ଛା, ତମେ କ'ଣ ପିଲାଦିନେ କେବେ ଇଣ୍ଡିଆ ଆସିଥିଲ କି? I mean, ମୋ କହିବା କଥା ହେଲା, ତମେ ଆମର ଏଇ ଭୁବନେଶ୍ୱର କେବେ ଆସିଥିଲ କି ପିଲାଦିନେ?
ନା, ମୁଁ ତ କେବେ ଇଣ୍ଡିଆ ଆସିନି, ସୋ ଭୁବନେଶ୍ୱର ଆସିବାର ଚାନ୍ସ ହିଁ ନାହିଁ।
ତମେ ଟିକେ ଚୁପଚାପ ହେଇ ଶାନ୍ତିରେ ବସି ଖାଇବ ନା?
ସିଓର।
ମୋ ବିକ୍ରାନ୍ତ ଏପର୍ଯ୍ୟନ୍ତ ଘରକୁ ଫେରିନି, ହେଲେ ଏମାନେ ଅତି ହସ ଖୁସିରେ ଅତିଥି ସେବାରେ ଲାଗି ପଡ଼ିଛନ୍ତି।
ଏମିତି ଲାଗୁଛି ଇଏ ଆମେରିକା ନୁହେଁ, ସେଟା ବାଂଲାଦେଶରୁ ଆସିଛି। ଏଇଟା ତାର ପେଟ ନା ପୁଅ, ସବୁ ଖାଇବା ଖାଇଦେଲା। କେମିତି ଖାଇଲା କେଜାଣି, ଚଟାପଟ ତ ଗିଳିଗଲା। ଆଉ
ଏ କ'ଣ କରୁଛୁ? ମୁଁ କ'ଣ କଥା କହିପାରୁନା କ'ଣ?
ଆପଣ ତ କହିଥିଲେ ଚୁପ୍ କରି ଖାଇବାକୁ, କଥା ନ ହେବାକୁ, ତେଣୁ ମୁଁ।
ହେଲେ ଏବେ ତ ଖାଇସାରିଲୁଣି ନା, କଥା କହିବାର ଅସୁବିଧା କ'ଣ ହଉଛି? ବାଇ ଦ we, ତମର ଏଇ ଅଇଁଠା ହାତକୁ ଏ ପ୍ଲେଟ୍ ଧୋଇବାକୁ କାହିଁ ଯାଉଥିଲ?
କାହିଁକି ନା ଟ୍ୟାବରେ ଜମା ପାଣି ଆସୁନି ଅଙ୍କଲ।
What rubbish! କ'ଣ କଥା କହୁଛ ତମେ? ମୋ ଘରେ ତ 24 ଘଣ୍ଟା ପାଣି ଆସେ।
ନାଇଁ ଅଙ୍କଲ, ମୁଁ ସତ କହୁଛି।
ଚୁପ୍, ବାହାର ହାତ ଧୋଇ ଯା। ସୁବି, ବେସିନ୍ ପାଖକୁ ନେଇ ଯା।
କୋଉଠୁ କୋଉଠୁ ସବୁ ପଳେଇ ଆସୁଛନ୍ତି। ଧର୍ମଶାଳା ତ ଆଉ କିଛି କାମଧନ୍ଦା ନାହିଁ, ପଳେଇ ଆସୁଛନ୍ତି।
ରୋହିତ କୁଆଡ଼େ ଗଲେ?
ନାଇଁ, ଏଇ ମୋ ମୁଣ୍ଡ ଉପରେ ବସିଛି। କାଇଁ, ତମ ଅତିଥିକୁ ଆହୁରି କ'ଣ ଖାଇବାକୁ ଦେବାର ଅଛି କି? ନାଇଁ, ମାନେ ତମେ ତାକୁ ଯେମିତି ଭାବରେ ଖୋଜୁଛ, ମତେ ଲାଗୁଛି ଆମର ମାସକର ସଉଦା ତମର ଅତିଥି ଚର୍ଚ୍ଚାରେ ଗୋଟେ ଦିନରେ ସାରିଦେବ।
ତମେ ଏତେ ଜୋରେ କ'ଣ ପାଇଁ ବିଗୁଡ଼ୁଛ ଯେ ମୋ ଉପରେ? ମୁଁ ତ ଜଷ୍ଟ ଖାଲି ଏମିତି ହିଁ ପଚାରୁଥିଲି।
କେବେ କେମିତି ମତେ ପଚାରିକି ଦେଖ। ଏଠି ତ ଅତିଥିଙ୍କର ସେବା ଚାଲିଛି। ମାଇ ଗଡ୍,
ଯାହା ତମର ଇଚ୍ଛା ହଉଛି ସେୟା କର।
ଚନ୍ଦନ, ଆରେ ଲୋକ ପୁରା। ତୋ ବାପାଙ୍କର ଆଜି କ'ଣ ହେଇଛି କେଜାଣି? ଆଚ୍ଛା କେଟି, ଅଇଁଠା ବାସନ ଗୁଡ଼ା ଉଠେଇବାରେ ମୋତେ ଟିକେ ହେଲ୍ପ କଲୁ। ତୁ ଖାଇବା ଗୁଡ଼ା ନେଇଯା, ଫ୍ରିଜ୍ ରଖିଦେବୁ, ମୁଁ ଅଇଁଠା ଗୁଡ଼ା ନେଇଯାଉଛି। ହଁ,
ଆଜି ତ କେବଳ ତମ ବାଥରୁମର ପାଣି ବନ୍ଦ କରିଦେଇଥିଲି, ହେଲେ ନେକ୍ସଟ ଟାଇମ୍ ଟୁ।
What? ତମେ ତାହେଲେ ବାଥରୁମ୍ ପାଣି ବନ୍ଦ କରିଦେଇଥିଲ?
ଏଇ ମିଷ୍ଟର ଟ୍ୟୁବଲାଇଟ୍, ତମେ କ'ଣ ଥରକରେ ଗୋଟେ କଥା ବୁଝିପାରୁନ କି? ଆଜି ତ କେବଳ ପାଣି ବନ୍ଦ କରିଦେଇଥିଲି। ସୋଚ ଲୋ, ଏଇଟା ମୋ ଘର, ତେଣୁ ଆଗକୁ ଆଗକୁ ମୁଁ କ'ଣ କ'ଣ ସବୁ କରିପାରେ, ସୋ ଟିକେ ଜଗିକି ରହିବ, ବୁଝିପାରିଲ? ଆଉ ଯଦି ଫର୍ଦର କେବେ ତମେ ମୋ ସହିତ ପଙ୍ଗା ନେବାକୁ ଚେଷ୍ଟା କର ନା, ତାହେଲେ ମୁଁ କୋଉ ଆଙ୍ଗେଲରୁ କେମିତି ଷ୍ଟାଇଲରେ ନାଦିକି ଦେଇପାରେ ସେଇଟା ତମେ ଇମାଜିନ୍ ବି କରିପାରିବନି। Got it?
ବାପରେ, ଇଏ ଦଙ୍ଗଲଠୁ ତ ମତେ ସତରେ ବଞ୍ଚିକି ରହିବାକୁ ପଡ଼ିବ।
ବୁଝିଲୁ କେଟି, ତୋ ବାପା କିନ୍ତୁ ରୋହିତ ଉପରେ ଅଧିକ ଷ୍ଟ୍ରିକ୍ଟ ହେଇଯାଉଛନ୍ତି। ଆରେ ସେ ପିଲାଟା ତ ଏକଦମ ସରଳ ଆଉ ଭଦ୍ର। ଆମେରିକାରେ ରହିଲେ ବି ଓଡ଼ିଶାର ସଂସ୍କୃତି, ତାର ପରମ୍ପରାକୁ ଭୁଲିନି। ସତ କଥା କହିବାକୁ ଗଲେ ମୋତେ ତ ସେ ବହୁତ ଭଲ ଲାଗେ, ଏକଦମ ଗୋଟେ ଭଦ୍ର ଘରର ପିଲା ଭଳିଆ ଲାଗେ ସେ ମୋତେ। ଆଉ ତାର ସବୁଠୁ ଗୋଟେ ଗୁଣ ମୋତେ ବେଶୀ ଭଲ ଲାଗେ, ସେ ହେଉଛି ପୁରା ସ୍ପଷ୍ଟବାଦୀ।
ତମକୁ କେମିତି ଜଣାପଡ଼ିଲା ମା ସିଏ ଏତେ ଗୁଣର ଅଧିକାରୀ ବୋଲି? ଭଦ୍ର, ସରଳ, ନମ୍ର, ଉଦାର ଓ ସ୍ପଷ୍ଟବାଦୀ ଇତ୍ୟାଦି ଇତ୍ୟାଦି। ତମେ ତାଙ୍କୁ ଏମିତି କେତେ ଜାଣିଛ କି?
କିଛି ସମ୍ପର୍କ ଏମିତି ଥାଏ, ତାକୁ ଠିକ୍ସେ ନ ଜାଣିଲେ ବି ସେ ଆମ ଜୀବନ ସହିତ ଆପେ ଆପେ ଯୋଡ଼ି ହେଇଯାଏ। ଆରେ ରୋହିତ, ଆସ। କ'ଣ ହେଲା, କିଛି ଦରକାର ଥିଲା?
ନାଇଁ, ମାନେ ଆକ୍ଚୁଆଲି ମୁଁ ଆପଣଙ୍କୁ thanks କହିବା ପାଇଁ ଆସିଛି।
Thanks? ହେଲେ thanks କ'ଣ ପାଇଁ?
ଏଇଥିପାଇଁ ଯେ କାହିଁକି ନା ଆପଣଙ୍କ ହାତରେ ସତରେ ବହୁତ ଯାଦୁ ଅଛି। ସେଇଥିପାଇଁ ତ ଆପଣ ଏତେ ଶ୍ରଦ୍ଧାରେ ମୋ ପାଇଁ ମୋ ମନ ପସନ୍ଦର ଖାଇବା ବନେଇଲେ। ସେଥିପାଇଁ ଆପଣଙ୍କୁ ମୋ ତରଫରୁ many many thanks. Can I kiss your hands? Actually ମୋତେ ଯେତେବେଳେ କାହା ହାତ ରନ୍ଧା ଖାଇବା ବହୁତ ପସନ୍ଦ ଆସିଯାଏ ନା, ମୋତେ ତାଙ୍କ ହାତକୁ କିସ୍ କରିବାକୁ ଇଚ୍ଛା ହୁଏ।
ଆୟୁଷକୁ ବି ମୋ ହାତ ରନ୍ଧା ଖାଇବା ବହୁତ ଭଲ ଲାଗେ, ଆଉ ସିଏ ବି ମୋ ହାତ ରନ୍ଧା ଖାଇବା ଖାଇସାରିଲା ପରେ ମୋ ହାତକୁ କିସ୍ କରି ପକାଏ।
ଆକ୍ଚୁଆଲି ଏମିତି ଖାଇବା ଖାଇବା ପାଇଁ ନା ମୁଁ ପୁରା ତରସି ଗଲିଣି। ଆରେ ସେଠି ଆମେରିକାରେ ସେ ପିଜା, ବର୍ଗର, ପାସ୍ତା ଖାଇକି ପୁରା ବୋର୍ ହେଇଯାଇଥିଲି, କିନ୍ତୁ ଇଣ୍ଡିଆନ୍ ଫୁଡ୍, ବିଶେଷ କରି ଓଡ଼ିଶାରେ ଓଡ଼ିଆ ଖାଇବାରେ ନା, ହଁ, ମଜା ହିଁ କିଛି ଅଲଗା ଥାଏ। ହଁ।
ଆକ୍ଚୁଆଲି ରୋହିତ, ଆମ କେଟି ହିଁ ମୋତେ କହିଥିଲା କି ତୁ ରୋହିତଙ୍କ ପାଇଁ ସବୁ ଓଡ଼ିଆ ଘରର ଖାଦ୍ୟ ତିଆରି କର, ଦେଖିବୁ ତାଙ୍କୁ ବହୁତ ପସନ୍ଦ ଆସିବ ଆଉ ସେ ଏତେ ଭଲ ପାଇବେ ଯେ ତୋର ପ୍ରଶଂସା କରି କରି ଥକି ପଡ଼ିବେ। କେଟି, ତୁ ଜଲ୍ଦି ଜଲ୍ଦି କିଚେନ କାମ ସବୁ ସାରିଦେ ହେଲା, ମୁଁ ତୋ ବାପାଙ୍କ ପାଇଁ ଏଇ କ୍ଷୀର ଗ୍ଲାସଟା ନେଇକି ଯାଉଛି।
ବାଇ ଦ we, ଆଜି କଲେଜରେ ଯାହା ସବୁ ଘଟିଲା ସେ ବିଷୟରେ ଆଣ୍ଟିକୁ ତମେ କିଛି କହିନ ତ? I mean, ଆଜି ଯେମିତି ଭୁଲରେ ତମ ଉପରେ ପଡ଼ିଯାଇଥିଲି, ଦେଖ, it was just an accident, ଆଉ ସେଥିପାଇଁ ମୁଁ ତମକୁ କ୍ଷମା ବି ମାଗି ସାରିଛି। କିନ୍ତୁ ପ୍ଲିଜ୍ ଆଣ୍ଟିଙ୍କ ବିଷୟରେ କିଛି ବି କହିବନି, ଆଉ ସ୍ପେଶାଲି ତମ ବାପାଙ୍କୁ